ରାଜ୍ୟର ସବୁଠୁ ବଡ଼ କଟକ ଏସ୍ସିବି ମେଡିକାଲ ଗରିବ ରୋଗୀଙ୍କ ସାହା ଭରସା। କିନ୍ତୁ ମେଡିକାଲର ଅବ୍ୟବସ୍ଥା ଯୋଗୁଁ ସାଧାରଣ ରୋଗୀ ହଇରାଣ ହେଉଛନ୍ତି। କଟକ ବଡ଼ ମେଡିକାଲର ବିଚିତ୍ର ସ୍ଥିତି। ଅଲ୍ଟ୍ରାସାଉଣ୍ଡ ପାଇଁ ମିଳୁଛି ମାସେ ସମୟ। 8 ଦିନ ହେଲା ସିଟି ସ୍କାନ୍ ମେସିନ୍ ଅଚଳ। ଦେଖନ୍ତୁ ଏହି ପ୍ରେସ୍କ୍ରିପ୍ସନକୁ। ଫେବୃଆରୀ 16ରେ ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ଅଲ୍ଟ୍ରାସାଉଣ୍ଡ ପାଇଁ ମାର୍ଚ୍ଚ 16 ତାରିଖରେ ଆସିବାକୁ କୁହାଯାଇଛି। ଏସ୍ସିବିକୁ ଚିକିତ୍ସା ପାଇଁ ଆସିଥିବା ଯାଜପୁରର ବିପିନ ଧଳଙ୍କୁ ଡାକ୍ତର ଦେଖିବା ପରେ ରକ୍ତ ପରୀକ୍ଷା ଓ ଅଲ୍ଟ୍ରାସାଉଣ୍ଡ କରିବାକୁ କହିଥିଲେ। ରକ୍ତ ପରୀକ୍ଷା ପରେ ଅଲ୍ଟ୍ରାସାଉଣ୍ଡ ବିଭାଗକୁ ଯାଇଥିଲେ ବିପିନ, କିନ୍ତୁ ସେଠାରେ ତାଙ୍କୁ ମାସେ ପରେ ଆସିବାକୁ କୁହାଯାଇଥିଲା। ଏନେଇ ଗଣମାଧ୍ୟମ ପ୍ରତିନିଧି ମେଡିକାଲ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ବିପିନ ଧଳଙ୍କୁ ଡାକି ସମ୍ପୃକ୍ତ କର୍ମଚାରୀ ପୁରୁଣା ଟିକେଟ୍ ନେଇଯାଇ ଫେବୃଆରୀ 17ରେ ଅଲ୍ଟ୍ରାସାଉଣ୍ଡ ପାଇଁ ଆସିବାକୁ କହି ନୂଆ ଟିକେଟ୍ ଦେଇଥିଲେ।
କହିଲେ ନା, ହେଇପାରିବନି। ତାପରେ ସେଠୁ ମୁଁ ପଳେଇ ଆସିନି। ପଳେଇ ଆସିଲା ପରେ ସେ ମୋର ପରିଚୟ ଜଣେ ଥିଲା, ତାକୁ ମୁଁ କହିନି। ମୁଁ କହିନି ଆଉ ଏମିତି ମୋର ଏମିତି ଏମିତି ମାସେ କହୁଛନ୍ତି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଫୋନ୍ କାହା କରିତେ କ'ଣ କଥା ହେଲେ, ଆଉ କଥା ହେଲା ଭିତରେ ଅଧଘଣ୍ଟେ ଭିତରେ ଦୁଇଟା ପିଲା ଆଇଲେ। ପିଲା ଆସିକି ମୋତେ କହିଲେ, ଆଉ ତୁମ ନାଁ ବିପିନ ଧଳ? ମୁଁ କହିନି ହଁ। କହିଲା, ଆଉ ଟିକେ ତୁମ ରିପୋର୍ଟଟା ଟିକେ ଦେଖାନ୍ତୁ। ସେଠୁ ରିପୋର୍ଟଟା ଦେଖିଲା ଭିତରେ କହିଲା, ଆଉ ତୁମେ ଏଠି ଠିଆ ହେଇଥା, ମୁଁ ଯାଉଛି ଆସେ। ତାଙ୍କ ନେଇକି ପଳେଇଲି ରିପୋର୍ଟ। ରିପୋର୍ଟ ନେଇକି ଯାଇକି ପୁଣି କ'ଣ ହେଲା ନା, ଦେଖିଲା ବେଳକୁ ମାସକ ଡେଟ୍ କଟିଯାଇଛି, କାଲିର ଡେଟ୍ ଆସିଛି। ସେ ଆଉ ସେ ରିପୋର୍ଟଟା ଆମର ସେ ନେଇଗଲେ, ଆଉ ଗୋଟେ ନୂଆ ରିପୋର୍ଟ ଦେଲେ।
ସେପଟେ ଏସ୍ସିବିରେ ଆଡମିସନ ହୋଇ ଚିକିତ୍ସିତ ହେଉଥିବା ଝାଡ଼ଖଣ୍ଡର ଜଣେ ରୋଗୀଙ୍କୁ ସିଟି ସ୍କାନ୍ ପାଇଁ 3 ଦିନ ସମୟ ଦିଆଯାଇଥିବା ଜଣାପଡ଼ିଛି। ସେହିପରି ଜଗତସିଂହପୁରର ଜଣେ ରୋଗୀ ଫେବୃଆରୀ 16ରେ ଅଲ୍ଟ୍ରାସାଉଣ୍ଡ ପାଇଁ ଆସିଥିଲା ବେଳେ 16 ଦିନ ପରେ ତାଙ୍କ ପରୀକ୍ଷା ହୋଇଥିବା ଅଭିଯୋଗ ଆସିଛି। ମେଡିକାଲର ରେଡିଓଲୋଜି ଓ ଆଞ୍ଚଳିକ ନିଦାନ କେନ୍ଦ୍ରରେ ଥିବା ଦୁଇଟି ସିଟି ସ୍କାନ୍ ମେସିନ୍ ଖରାପ ହୋଇଯାଇଛି। ତେଣୁ ଶହ ଶହ ରୋଗୀଙ୍କ ସିଟି ସ୍କାନ୍ ହୋଇନଥିବାରୁ ଚିକିତ୍ସା କରାଯାଇ ପାରୁନାହିଁ।
ଅଲ୍ଟ୍ରାସାଉଣ୍ଡ ପାଇଁ ନାଇଁ, 19 ତାରିଖ କହିଲେ। ହୁଁ, ନାଇଁ, କହିହେବ ନାହିଁ ପ୍ରମାଣ। ନାଇଁ ସାର୍, 19 ତାରିଖ।
ଏସ୍ସିବିରେ ଆଣିକି ଟ୍ରିଟମେଣ୍ଟ କଲାବେଳକୁ ଆମେ ଆସିଲୁଣି ଗୋଟେରୁ, କିନ୍ତୁ ତାଙ୍କର ମେସିନ୍ ଖରାପ ଅଛି ବୋଲି ସିଟି ସ୍କାନ୍ କରିବାକୁ ଏପର୍ଯ୍ୟନ୍ତ ବୁଲୁଛୁ। ତାପରେ ଏବେ ସେଥିରୁ କହିଲେ କି ଗୋଟେ କାମ କର, ଆପଣ ବାହାରେ ସିଟି ସ୍କାନ୍ କରିଦିଅନ୍ତୁ। ବାହାରେ ବୋଲି କେଉଁଠି ନା ଆଚାର୍ଯ୍ୟ ହରିହରରେ ହେଉଛି, ସେଠି କରନ୍ତୁ। କିନ୍ତୁ ପେସେଣ୍ଟ ମୋର ସିରିୟସ୍ ଅଛନ୍ତି, ଯାଇପାରିବେନି।
ଏସ୍ସିବି ମେଡିକାଲ ବିଶ୍ୱସ୍ତରୀୟ ହେବାକୁ ଯାଉଥିଲା ବେଳେ ଅଲ୍ଟ୍ରାସାଉଣ୍ଡ, ସିଟି ସ୍କାନ୍ କରିବା ପାଇଁ ରୋଗୀଙ୍କୁ ମାସେ କାଳ ଅପେକ୍ଷା କରିବା ଘଟଣା ଚିକିତ୍ସା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହସ୍ପିଟାଲ ଯେତେ ବଡ଼, ସମସ୍ୟା ସେତେ ଅଧିକ। ଗୋଟିଏ ପଟେ ଅଲ୍ଟ୍ରାସାଉଣ୍ଡ ପାଇଁ ରୋଗୀଙ୍କୁ ମାସେ ସମୟ ଦିଆଯାଉଥିବା ବେଳେ ଦୁଇ ଦୁଇଟି ସିଟି ସ୍କାନ୍ ମେସିନ୍ ଅଚଳ ହୋଇ ପଡ଼ି ରହିଛି। ଫଳରେ ଶହ ଶହ ରୋଗୀ ଚିକିତ୍ସା ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ପର୍କରେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିବା ବେଳେ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଏସ୍ସିବି ବଡ଼ ମେଡ଼ିକାଲ ବିଶ୍ୱସ୍ତରୀୟ ହେବାକୁ ଯାଉଥିବା ବେଳେ ଏଭଳି ସ୍ଥିତିରେ ଏସ୍ସିବି ବଡ଼ ମେଡ଼ିକାଲ କିଭଳି ହେବ ବିଶ୍ୱସ୍ତରୀୟ, ଏବେ ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।